Everyone, welcome back to my YouTube channel That Allrounder Girl. ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ଦେଖିଥିବେ କୋଣାର୍କ ଚନ୍ଦ୍ରଭାଗା ଭିଡ଼ିଓଟା ଆପଣମାନେ ଦେଖିଥିବେ। ଲାଷ୍ଟ କୋଣାର୍କ ଭିଡ଼ିଓ ହିଁ ମୁଁ ଅପଲୋଡ଼ କରିଥିଲି। ତ କୋଣାର୍କ ପରେ ଆମେ ଯାଇଥିଲୁ ପୁରୀ, କିନ୍ତୁ ପୁରୀରେ ମୁଁ ବେଶୀ ଭିଡ଼ିଓ କରିନି, କାରଣ ପୁରୀ ମନ୍ଦିରକୁ ତ ଭିଡ଼ିଓ ମାନେ ଫୋନ୍ ଆଲାଉ ନୁହେଁ। ଆଉ ବାକି ସି ବିଚ୍ ହେରିକାରେ ଆଉ ଅଲଗା ଜାଗା ଯେତିକି ମୁଁ ଯାଇଛି, ସେଠି ମୁଁ ବେଶୀ ଭିଡ଼ିଓ କରିପାରିନି, କାରଣ ମୋ ଫୋନ୍ରେ ଚାର୍ଜ ନଥିଲା। ତ ମୁଁ ବେଶୀ ଭିଡ଼ିଓ ବନେଇନି। ଯାହା ଯେତିକି ବି ଭିଡ଼ିଓ ମୁଁ ବନେଇଥିଲି, ସେଇଟା ଆପଣ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ପୁରୀର ଯେତିକି ବି ସି ବିଚ୍ର ଭିଡ଼ିଓ ଥିଲା ଆଉ ଯାହା ବି ମୁଁ ବ୍ଲଗ୍ ବନେଇଥିଲି। ଆଉ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ ପୁରୀରୁ କ'ଣ କ'ଣ ଆଣିଥିଲି, କ'ଣ କ'ଣ ସବୁ ମୁଁ କିଣିକି ଆଣିଥିଲି ଆଉ କେତେ କେତେ ପ୍ରାଇସ୍ରେ ଆଣିଥିଲି ଆଉ କେଉଁଠୁ କେଉଁଠୁ ଆଣିଥିଲି, ସେସବୁ ଡିଟେଲ୍ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ ଆଉ କମେଣ୍ଟ କରିକି ସିଓର କହିବେ ଯେ ଆପଣମାନଙ୍କୁ କେଉଁ ଜିନିଷଟା ବେଶୀ ସବୁଠୁ ଭଲ ଲାଗିଲା ଆଉ ମୁଁ ଠିକ୍ଠାକ୍ ପ୍ରାଇସ୍ରେ ଆଣିଛି କି ନାହିଁ। ଆଉ ଯେହେତୁ ଏଇଟା ଷ୍ଟ୍ରିଟ୍ ସପିଂ, ତ ଷ୍ଟ୍ରିଟ୍ ସପିଂରେ ବାର୍ଗେନିଂ ମଷ୍ଟ। ତ ଆପଣମାନେ ନିହାତି ବାର୍ଗେନିଂ କରିବେ ଯେଉଁଠିକି ବି ମାନେ ଯିବେ କିଣିବା ପାଇଁ। ଯେହେତୁ ସେମିତି ତ କିଛି ନୁହେଁ ନା କି କୌଣସି ମଲ୍ରୁ ଆପଣ ଯାଉଛନ୍ତି ଯେଉଁଠି ଫିକ୍ସ ରେଟ୍। ତ ଏଇଟା ଷ୍ଟ୍ରିଟ୍ ସପିଂ ମାନେ ବାର୍ଗେନିଂ ଆପଣ ନିହାତି କରିପାରିବେ। ଯେତେ ଭଲ ବାର୍ଗେନିଂ ଆପଣ କରିପାରିବେ, ସେତେ ବଢ଼ିଆ ଆପଣଙ୍କର ପଇସା ସେଭ୍ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ଆଣିଛି। ଏଇ ତ ଡିଷ୍ଟର୍ବିଂ। ଆଉ ତମେ ଆସିକି ପଳାନି, ଆସିକି ବସିବ ଯଦି ବସ, ଯିବା ଆସିବା କରନି। ଏଇ ହଁ, ମୁଁ ତ ଦେଖାଯାଉଛି ନା।
ଲାଇଟ୍ ଆସୁଛି? ମତେ କାଇଁ ଲାଗୁନି।
ଏଇ ପଛ ଲାଇଟ୍ଟା ଦେଲେ ଏଇଟା ମୁଁ କଟ୍ କରିବି ଅବଶ୍ୟ, ନ କଲେ ବି ଚଳିବ। ଏଇ ପଛ ଲାଇଟ୍ଟା ଦେଲେ ମୁଁ ମାନେ ଦେଖାଯାଉନି, ମୋ ମୁହଁ ଦେଖାଯାଉନି। ମୋ ମୁହଁଟା ତ ମେନ୍ ନା। ଆଉ କ'ଣ ହେଲା? ହଉ, ଏଇଠି ମୁଁ କଟ୍ କରିଦେବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି ମୁଁ କ'ଣ କ'ଣ ଆଣିଥିଲି, କେତେ ପ୍ରାଇସ୍ରେ ଆଣିଥିଲି ଆଉ କେଉଁଠୁ କେଉଁଠୁ ଆଣିଥିଲି। ଯେଉଁମାନେ ବି ଷ୍ଟ୍ରିଟ୍ ସପିଂ କରିବେ, ବାର୍ଗେନିଂ ମଷ୍ଟ କରିବେ, ନହେଲେ ଆପଣମାନେ ଲୁଟି ଯିବାର ସମ୍ଭାବନା ଅଛି। ତ ଫାଷ୍ଟ ମୁଁ କେଉଁଟା ଆଣିଥିଲି? ଫାଷ୍ଟ ମୁଁ ଟୋପିଟା ଆଣିଥିଲି। ଫାଷ୍ଟ ମୁଁ ଏଇ ଟୋପିଟା ଆଣିଥିଲି ଚନ୍ଦ୍ରଭାଗାରୁ। ଦେଖିଥିବେ ଚନ୍ଦ୍ରଭାଗାରେ ଭିଡ଼ିଓ ଆଉ କୋଣାର୍କ ଭିଡ଼ିଓରେ ଅଲ୍ ଟାଇମ୍ ଏଇ ଟୋପିଟା ମୋ ମୁଣ୍ଡ ଉପରେ ଥିଲା। ଏଇ ଟୋପିଟା ମୁଁ ଆଣିଥିଲି ଚନ୍ଦ୍ରଭାଗାରୁ। ଚନ୍ଦ୍ରଭାଗାରେ ବି ମିଳୁଛି, କୋଣାର୍କରେ ତ ପୁରା ବୋଧେ 10-12ଟା ଦୋକାନ ଖାଲି ଟୋପି ହିଁ ଅଛି। ଆଉ ଅଲଗା ଅଲଗା ରେଟ୍ରେ, ସବୁ ଦୋକାନରେ ଅଲଗା ଅଲଗା ରେଟ୍ରେ ମିଳିବ। ତ ଆପଣମାନେ ଗୋଟେ ଦୁଇଟା ଚାରି ପାଞ୍ଚଟା ଦୋକାନ ବୁଲିକିନା କିଣିବେ ଆଉ ବାର୍ଗେନିଂ କରିବେ। ଏଇଟା 100 ଟଙ୍କା ସେ ମୋତେ କହିଥିଲେ, 100 ଟଙ୍କା ହିଁ ନେଇଥିଲେ, କିଛି ଡିସକାଉଣ୍ଟ ଦେଇନଥିଲେ। କହିଲେ କିଛି ଡିସକାଉଣ୍ଟ ନାହିଁ, ଫିକ୍ସ ରେଟ୍। କିନ୍ତୁ କୋଣାର୍କରୁ ମେ ବି ଆଣିଥିଲେ ଆଉ ଟିକେ 10-20 ଟଙ୍କା କମ୍ ହେଇପାରିଥାନ୍ତା। ଆଉ ତ ଇଏ ହେଲା ମୋ ଟୋପି। ଆଗକୁ ମୁଁ ଯୁଆଡ଼େ ଯୁଆଡ଼େ ଯିବି, ଆକୁ ନେଇକି ଯିବି ଫଟୋ ଉଠାଇବା ପାଇଁ। ତାପରେ ମୁଁ ଆଣିଥିଲି ଏଇ ସେଲ୍ଫି ଷ୍ଟିକ୍ଟା। ୟାର ବି ମୁଁ ଭରପୁର ୟୁଜ୍ କରିଛି କୋଣାର୍କରେ। କେଉଁଟା ଉଲ୍ଟା? ଏଇଟା କେତେ ଟଙ୍କା? ଏଇଟା 100 ଟଙ୍କା। 150 ଟଙ୍କା ସେ ମୋତେ କହିଥିଲେ, କିନ୍ତୁ ମୁଁ ତାକୁ 150 ଟଙ୍କା କହିଥିଲେ, ତାପରେ କଟାକଟି କରିକି 100 ଟଙ୍କା। ଆକ୍ଚୁଆଲି ଏଇଟା 100 ଟଙ୍କା, 100 ଟଙ୍କା ବି ନୁହେଁ, 90 ଟଙ୍କା, 80 ଟଙ୍କା ଏମିତି। କିନ୍ତୁ ମୁଁ ଜାଣିନଥିଲି ରେଟ୍ କେତେ। ତାପରେ ଆଉ ଜଣେ ଭାଇ ଯିଏ ବିକୁଥିଲେ, ସିଏ ବି କହିଲେ 100 ଟଙ୍କା। ତ ଏଇଟା 100 ଟଙ୍କା ଥିଲା, କିନ୍ତୁ ଏବେ ୟାର ବଟନ୍ ଠିକ୍ସେ କାମ କରୁନି, ଦେଖି ଚାହିଁକି। ଆଉ ତାପରେ ମୁଁ ଆଣିଥିଲି କ'ଣ? ତାପରେ ମୁଁ ଆଣିଥିଲି ଏଇ ମୂର୍ତ୍ତି। କେଉଁଠିଟା ହେବ? ଏଇଟା। ତାପରେ ମୁଁ ଆଣିଥିଲି ଏଇ ମୂର୍ତ୍ତିଟା। ଏ ମୂର୍ତ୍ତିଟା ମୁଁ ଆଣିଥିଲି ବୋଧେ ପୁରୀ ବଡ଼ଦାଣ୍ଡରେ ଯେଉଁ ସାଇଡ଼୍ରେ ସବୁ ଯେଉଁ ଦୋକାନ ଅଛି, ସେଇଠୁ। ମୋତେ ଗୋଟେ ସିଙ୍ଗିଲ୍ ଜଗନ୍ନାଥ ମୂର୍ତ୍ତି ଆଣିବାର ଥିଲା, ସିଙ୍ଗିଲ୍ ହଉ କି ତିନି ଜଣ ତିନି ମୂର୍ତ୍ତି। କିନ୍ତୁ ମୁଁ କେତେ ଦୋକାନ ବୁଲିଲି ବୁଲିଲି, ଆଣିପାରିଲିନି। ତାପରେ ଲାଷ୍ଟକୁ ଏଇଟା ଧରିକି ଆସିଥିଲି। ଦେଖାଯାଉନି, କ୍ୟାମେରା କ୍ୟାପଚର୍ କରୁନି ଏଇଠି। ହଁ, ଏବେ ଦେଖାଗଲା। ଏଇ ମୂର୍ତ୍ତିଟା ମୁଁ ଆଣିଥିଲି 60 ଟଙ୍କାରେ। ଏଇ ସେମ୍ ମୂର୍ତ୍ତି, ପୁରା ଏକ୍ଜାକ୍ଟ ସେମ୍, ଚନ୍ଦ୍ରଭାଗାରେ ମୁଁ ପଚାରିଥିଲି ଗୋଟେ ଦୋକାନରେ, ସେ ମୋତେ କହିଥିଲେ 100 ଟଙ୍କା, ମାନେ କହିଥିଲେ 100 ଟଙ୍କା। ମୁଁ ଆଉ କିଛି ବାର୍ଗେନିଂ କରିନଥିଲି, କାରଣ ମୋର ସେଇଠୁ ଆଣିବାର ହିଁ କିଛି ନଥିଲା। ସେଥିପାଇଁ ମୁଁ ଆଉ କଟାକଟି କିଛି କରିନଥିଲି। କିନ୍ତୁ ସେଠି ସେ ମୋତେ 100 ଟଙ୍କା କହିଥିଲେ। ଏଠି ବି ବୋଧେ ସେଇ 80 ଟଙ୍କା କି 90 ଟଙ୍କା କହୁଥିଲେ, କିନ୍ତୁ ଆମେ 60 ଟଙ୍କା ଦେଇକି ଆଣିଥିଲୁ।
ଥୋଇଦେଲି, ହଉ ଛାଡ଼, ଆପଣଙ୍କ କଥା କହିଦେବି। ତାପରେ ମୁଁ ଆଣିଥିଲି ଏଇ ବ୍ୟାଗଟି। ତାପରେ ମୁଁ ଆଣିଥିଲି ଏଇ ବ୍ୟାଗଟା। ବ୍ୟାଗ୍ ଆମର ପ୍ରୋବ୍ଲେମ୍ ହେଲାଣି। ତାପରେ ଆଣିଥିଲି ଏଇ ବ୍ୟାଗଟା, ଏଇ ସ୍ଲିଙ୍ଗ ବ୍ୟାଗଟା, ସ୍ଲିଙ୍ଗ ବ୍ୟାଗ୍ ଏମିତି ବି ଦୁଇଟା ଭ୍ୟାନିଟି ଆଜ୍ ୱେଲ୍ ଆଜ୍ ସ୍ଲିଙ୍ଗ ବ୍ୟାଗ୍। ଏଇଟା ମୁଁ ଆଣିଥିଲି କେଉଁଠୁ, ଯେଉଁ ସି ବିଚ୍, ପୁରୀ ସି ବିଚ୍ ଯେଉଁ ସେଇଠି ଯେଉଁ ସବୁ ଯେଉଁ ଦୋକାନ ଥାଏ, ସବୁ ବାଲିରେ ପକେଇଥାନ୍ତି ସବୁ ଷ୍ଟଲ୍ ଗୁଡ଼ାକ, ସେଇ ଗୋଟେ ବ୍ୟାଗ୍ ସପ୍ରୁ ମୁଁ ଆଣିଥିଲି। ବୋଧେ ମୁଁ 4 5ଟା କି 6ଟା ବ୍ୟାଗ୍ ଦୋକାନ ବୁଲିଲି ବୁଲିଲି ବୁଲିଲି, ସବୁଠି ରେଟ୍ ପଚାରିଲି, ଦେଖିଲି। ତାପରେ ଏଇଟା ସେ ମୋତେ କହିଥିଲେ ବୋଧେ 220 ଟଙ୍କା, ହଁ, 220 ଟଙ୍କା କି 230 ଟଙ୍କା କହିଥିଲେ। ତାପରେ ମୁଁ ତାଙ୍କୁ କଟେଇକି 190 ଟଙ୍କାରେ ଆଣିଥିଲି। ଆଉ ବେଶୀ ପଇସା କଟେଇଲେନି। ନାଇଁ, 200 ଟଙ୍କା କି କେତେ ଟଙ୍କା ବୋଧେ କହିଥିଲେ, ମୋର ମନେ ପଡ଼ୁନି। କିନ୍ତୁ ଏଇଟା ମୁଁ 190 ଟଙ୍କା ଦେଇକି ଆଣିଥିଲି। ଦେଖନ୍ତୁ, ମଲ୍ଟି କଲର୍ର। ଏଇଟା ଆକ୍ଚୁଆଲି ଲେଦରର, ଏଇଟା ଆକ୍ଚୁଆଲି ଲେଦର, କିନ୍ତୁ ୟା ଉପରେ ଜଷ୍ଟ ଖାଲି ବୋଧେ ସେ ମଲ୍ଟି କଲର୍ର କପଡ଼ାଟା ବୋଧେ ଷ୍ଟିଚ୍ ହେଇଛି, କିନ୍ତୁ ମଲ୍ଟି କଲର୍ ଅଛି, ସବୁଥିରେ ପଳେଇବ, ସେଥିପାଇଁ ମୁଁ ଏଇଟା ଆଣିଥିଲି। ଏଇଟା ମୋର ନୁହଁ, ଏଇଟା ତାଙ୍କର, ସେଇଠି ଯିଏ ବଇଛନ୍ତି। ସରି, ମାନେ ଏଇଟା ମୋ ଭାଉଜଙ୍କର, ଏଇଟା ମୁଁ ତାଙ୍କ ପାଇଁ ଆଣିଥିଲି, ଏଇଟା ତାଙ୍କ ଗିଫ୍ଟ, ଏଇଟା ଥାଉ ସାଇଡ଼୍ରେ। ଆଉ କ'ଣ ଆଣିଥିଲି? ଆଉ ଏଇ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିଛି, ସେଇଟା ବି ମୁଁ ଆଣିଥିଲି ପୁରୀରୁ, ମାନେ କୌଣସି ଦୋକାନରୁ ନୁହଁ କି କେଉଁଠୁ ନୁହଁ, ପୁରୀ କେଉଁଠୁ, ମାନେ ଯେତେବେଳେ ରିଟର୍ଣ୍ଣ କରିବେ, ରିଟର୍ଣ୍ଣ କରିବେ ନୁହଁ, ଶ୍ରୀମନ୍ଦିର ଫ୍ରଣ୍ଟରୁ ଆସିଲା ବେଳେ ଏ ବୋଧେ ଲେଫ୍ଟ ପଟ ସାଇଡ଼୍ରେ ଏମିତି ଗୋଟେ ଦୋକାନ ବି ନୁହଁ, ଏମିତି ସେ ବସିଥିଲେ, ବିକୁଥିଲେ ଜଣେ ଅଙ୍କଲ। ତ ମୋତେ ଏଇ କଲର୍ଟା ଭଲ ଲାଗିଲା, ଉପରୁ ଏମିତି ଜଷ୍ଟ ଥୁଆ ହେଇଥିଲା, ମୋତେ ଭଲ ଲାଗିଲା। ତ ମୁଁ ପଚାରିଲି କେତେ ଟଙ୍କା, ସେ କହିଲେ 100 ଟଙ୍କା। ତ ମୁଁ କହିଲି 100 ଟଙ୍କା ମାନେ ବହୁତ ଶସ୍ତା, 100 ଟଙ୍କାରେ ଆଜିକାଲି କ'ଣ ହେଉଛି? ତ ନାଇଁ, 100 ଟଙ୍କାରେ ବହୁତ କିଛି ହେଉଛି, କିନ୍ତୁ ଡ୍ରେସ୍ କେଉଁଠି 100 ଟଙ୍କାରେ ହେଉଛି? ତ ସେଥିପାଇଁ ମୁଁ କହିଲି ହଁ, ନେଇଯିବା ଆଉ। କିନ୍ତୁ ମୁଁ କହିଲି 100 ଟଙ୍କାରେ ଡ୍ରେସ୍ ମାନେ ନିହାତି ଚିରା ଫଟା କିଛି ଗୋଟେ ଥିବ ୟା କିଛି ଗୋଟେ ଡ୍ୟାମେଜ୍ ପ୍ରଡ଼କ୍ଟ ଥିବ, କିଛି ତ ଗୋଟେ ମାନେ ତା ଭିତରେ ଥିବ, 100 ଟଙ୍କାରେ କେଉଁଠି ଡ୍ରେସ୍ ମିଳୁଛି? ତାପରେ ମୁଁ କହିଲି ହଉ ଠିକ୍ ଅଛି, ଚାଲ ଦେଖିବା, ନେଇଯିବା, 100 ଟଙ୍କା ଭଲ ଯଦି ଥିବ ଯଦି ଥିବ, ନହେଲେ ନାହିଁ, ଜାଣିବି ଯେ 100 ଟଙ୍କା ୱେଷ୍ଟ ବୋଲି ଆଉ। କିନ୍ତୁ ତାପରେ ମୁଁ ଆଣିକି ଦେଖିଲି, ଠିକ୍ଠାକ୍ ଥିଲା, କିନ୍ତୁ ପ୍ରୋବ୍ଲେମ୍ ଏଇଆ ଥିଲା ଯେ ଯେତେବେଳେ ଡ୍ରେସ୍ କଟିଂ ଥିଲା, ସେ କଟିଂଟାରେ ହିଁ ପ୍ରୋବ୍ଲେମ୍ ଥିଲା, ମାନେ ତା'ର ଯେଉଁ ହ୍ୟାଣ୍ଡ ହେରିକା କଟିଂ ଥିଲା, ସେ କଟିଂରେ ପ୍ରୋବ୍ଲେମ୍ ଥିଲା। ଏବେ ତାକୁ ମୁଁ ଠିକ୍ଠାକ୍ କରିଦେଇଛି ଆଉ ଏବେ ମୁଁ ପିନ୍ଧି ବି ଦେଇଛି, ଆଜି ଦିୱାଲିରେ ପିନ୍ଧିଦେଇଛି। ଭଲ ଲାଗୁଛି ମୋତେ ଡ୍ରେସ୍ଟା, ସେ ଯାହା ବି ହେଇଥାଉ।
କେମିତି ଲାଗୁଛି କହିବେ?
କେମିତି ଲାଗୁଛି ତ ହଉ, ତମେ କହିଲ ମୁଁ କେମିତି ଦେଖାଯାଉଛି? ଏ ଡ୍ରେସ୍ଟା ଭଲ ଲାଗୁନି?
ହଁ, ଲାଗୁଛି ଆକ୍ଚୁଆଲି, ବଟ୍ ତମର ଭିଉଅର୍ସ ମାନଙ୍କୁ କୁହ ସେ କେମିତି ଲାଗୁଛି, ଚିଠି ମାଧ୍ୟମରେ ଲେଖିକି ପଠେଇବେ।
ଜେନୁଇନଲି ଭଲ ଲାଗୁନି? ଆଚ୍ଛା, ତ ତାଙ୍କ କହିବା ଅନୁସାରେ ଭିଉଅର୍ସ ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ କହିବେ ଡ୍ରେସ୍ଟା କେମିତି ଲାଗୁଛି। ମୋତେ ତ ଭଲ ଲାଗୁଛି। 100 ଟଙ୍କା ଡ୍ରେସ୍ ପାଇଁ କିଛି ବି ନୁହଁ। ଆଉ ବୋଧେ ମୁଁ ଆକୁ ଷ୍ଟିଚ୍ କରିବାକୁ ଯେଉଁ ଦେଇଛି, ଆଉ 100 ଟଙ୍କା ଖଣ୍ଡେ ଏଥିରେ ଲଗେଇଛି, କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗୁଛି। 100 ଟଙ୍କା ହିସାବରେ ଡ୍ରେସ୍ଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ମୁଁ କାମ କରୁଛି, କରିସାରିଲା ପରେ ଯାଉଛି। ମୋ ବୋଉ ମୋତେ ଏମିତି ଦେଖୁଛି ଏମିତି। ତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଥିପାଇଁ ମୁଁ ପୁରୀ ଯାଇଥିଲି, ମାନେ ଜଗନ୍ନାଥ ପାଖକୁ ତ ଯାଇଥିଲି, କିନ୍ତୁ ଯିବାର ବି ନଥିଲା। ଲାଷ୍ଟ ମୁମେଣ୍ଟରେ ମୁଁ ଯାଇଥିଲି, ମାନେ କିଛି ଗୋଟେ ହେଲା, ଲାଷ୍ଟ ମୁମେଣ୍ଟରେ ପ୍ଲାନ୍ ହେଲା ଯିବାର, ତ ମୁଁ ଯାଇଥିଲି। ମୁଁ ଜଗନ୍ନାଥଙ୍କୁ କହୁଥିଲି, ମୁଁ କହିଲି ବୋଧେ ତମେ ଚାହୁଁନ ମୁଁ ତମ ପାଖକୁ ଯାଏ ବୋଲି, ସେଥିପାଇଁ ମୁଁ ଯାଇପାରୁନି। ତାପରେ ଏଠୁ ଜଗନ୍ନାଥ ଡୋରି ଲଗେଇଦେଲେ ଆଉ ମୁଁ ତାଙ୍କୁ କହିଦେଲି। ତ ସବୁବେଳେ ଯେତେବେଳେ ଯିଏ ଯାଆନ୍ତି ପୁରୀ, ମୁଁ ସମସ୍ତଙ୍କୁ କୁହେ ଯେ ମୋ ପାଇଁ ଗୋଟେ ଜଗନ୍ନାଥ ମୂର୍ତ୍ତି ଆଣିଦେବ, ମୋ ପାଇଁ ଗୋଟେ ଜଗନ୍ନାଥ ମୂର୍ତ୍ତି ଆଣିଦେବ। କେହି ବି ଆଣିଦିଅନ୍ତିନି। ତ ମୁଁ ବି ଏଇଟା ମନେ ମନେ ଭାବେ କି ହଁ, କେହି ନ ଆଣିଲେ ନାହିଁ, ମୁଁ ଯେତେବେଳେ ନିଜେ ଯିବି, ମୁଁ ନିଜେ ହିଁ ଜଗନ୍ନାଥଙ୍କୁ ନେଇକି ଆସିବି। ମାନେ ମୁଁ ପୂଜା କରେ ନ କରେ, କିନ୍ତୁ ମୁଁ ତାଙ୍କୁ ରଖିବି ମୋ ପାଖରେ। ତ ପୂଜା କରିବାର ଅଲଗା ସବୁ ବହୁତ ସାରା ନୀତି ନିୟମ ଥାଏ, ତ ସେସବୁ ମାନିକି କରିପାରେନି ହେଲା। ତ ସେଥିପାଇଁ ପ୍ରାୟ ସମସ୍ତେ ମନା କରନ୍ତି ଯେ ପୂଜା କଲେ ବହୁତ ସାରା ନୀତି ନିୟମ ମାନିକି କରିବା ପାଇଁ ପଡ଼ିବ, ତ ବହୁତ ମାନେ କଷ୍ଟ ହେଇଯିବ। ମୁଁ କହିଲି ଠିକ୍ ଅଛି, ପୂଜା ନ କଲେ ନାହିଁ, କିନ୍ତୁ ମୁଁ ରଖିବି। ତ ଏବେ ଆସିଗଲେ ଆମର ଜଗନ୍ନାଥ। ତାଙ୍କୁ ମୁଁ ବହୁତ ସାରା ଖୋଜି ଖୋଜିକିନା ଆଣିଛି, ବହୁତ ଗୁଡ଼ିଏ ଦୋକାନ ବୁଲି ବୁଲିକିନା ଆଣିଛି। ମୋତେ ବେଶୀ ବଡ଼ ସାଇଜ୍ ବି ଦରକାର ନଥିଲା, ଛୋଟ ସାଇଜ୍ ବି ଚଳିବ। ଏତିକି ସାଇଜ୍ ହିଁ ଠିକ୍ ଅଛି। ଖାଲି ଜଗନ୍ନାଥଙ୍କୁ ଆଣିନି, ସେଥିରେ ତାଙ୍କ ଭାଇ ଭଉଣୀଙ୍କୁ ବି ଆଣିଛି। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୁଁ ଏଇ ଜିନିଷଟା ପାଇଁ ହିଁ ଯାଇଥିଲି। ତ ଇଏ ହେଲେ ମୋ କୁନି ଜଗନ୍ନାଥ। ଆଉ ମୁଁ ଏଇଟା ଆଣି ସାରିଲା ପରେ ବହୁତ ଖୁସି। ମୁଁ କହିଲି ମୁଁ ଆଉ କିଛି ନିଏ ନ ନିଏ, କିଛି ଜାଗା ଦେଖେ ନ ଦେଖେ, କିଛି ଫରକ ପଡ଼ୁନି, ବାସ୍ ମୁଁ ଯେଉଁଥିପାଇଁ ଆସିଥିଲି ସେଇଥିପାଇଁ ସେଇ ଜିନିଷଟା, ସେଇ ୱିଶଟା ମୋର ପୂରଣ ହେଇଯାଇଛି। ଏଇଟା ମୋର ଗୋଟେ ୱିଶ୍ ଥିଲା, କହିବାକୁ ଗଲେ ଏଇଟା ମୋର ଗୋଟେ ୱିଶ୍ ଥିଲା କି ମୁଁ ଜଗନ୍ନାଥ ଆଣିବି। ମୁଁ ଦେଖିଛି ବହୁତ ଜଣଙ୍କ ପାଖରେ ଥାଏ, ମୋ ପାଖରେ ନଥିଲା, ତ ସେଥିପାଇଁ ଦେଖନ୍ତୁ ଜଗନ୍ନାଥ, ଆମ ସୁଭଦ୍ରା ମା, ଆଉ ଇଏ ହେଲେ ବଳଭଦ୍ର ଠାକୁର। ତାଙ୍କୁ ମୁଁ ଭାଇ ଭଉଣୀ ତିନି ଜଣ ଯାକୁ ନେଇକି ଆସିଥିଲି। ତ ଏତିକି ହିଁ ମୁଁ ଜିନିଷ ଆଣିଥିଲି, ଆଉ କିଛି ଆଣିନଥିଲି। ଆଉ ସବୁ ଖାଇ ପିଇକି ବୁଲାବୁଲି କରିକି ମସ୍ତକିନା ଆସିଥିଲି। ତ ହଁ, ଇଏ ମୋତେ ଟୋଟାଲ୍ ମାନେ ମୂର୍ତ୍ତି, ଜଗନ୍ନାଥଙ୍କ ମୂର୍ତ୍ତି ଯେଉଁ ଆଣିଥିଲି, ସେଇଟା ମୋତେ ପଡ଼ିଥିଲା 220 ଟଙ୍କା। ସେ ଭାଇ କହିଥିଲେ, ମୁଁ 180 ଟଙ୍କା ବୋଧେ ନେଇଥିଲେ, 180 ଟଙ୍କା ଦେଇକି ଆଣିଥିଲି। ତ ଏତିକି ଜିନିଷ ମୁଁ ଆଣିଥିଲି, ଆଉ ବେଶୀ କିଛି ଆଣିନଥିଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ମୁଁ କ'ଣ କ'ଣ ଆଣିଥିଲି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ, ସୋ that ମୋ ଏଭ୍ରି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଦିୱାଲି ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ଆଜି ହେଉଛି ଦିୱାଲି, ମାନେ ମୁଁ ଦିୱାଲିରେ ହିଁ ଭିଡ଼ିଓଟା ସୁଟ୍ କରୁଛି, ମାନେ ମୋ ହଲ୍ ଭିଡ଼ିଓଟା କ'ଣ କ'ଣ ଆଣିଥିଲି। ତ ଦିୱାଲିର ଭିଡ଼ିଓଟା କାଲି ଆସିବ, ଏଇ ଭିଡ଼ିଓଟା ଦିୱାଲିରେ ହିଁ ଆସିବ। ଆଉ ଦିୱାଲିର ଭିଡ଼ିଓଟା ତା ନେକ୍ସଟ ଡେ ୟା ଫିର୍ ତା ନେକ୍ସଟ ଡେ ଆସିବ। ତ ଦିୱାଲିର ଭିଡ଼ିଓ ବି ଆପଣମାନେ ନିହାତି ଦେଖିବେ, କ'ଣ କେମିତି ଆମର ଦିୱାଲି ସେଲିବ୍ରେସନ୍ ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଇଠି ରହୁଛି, ମୋତେ ଖାଇବା ପାଇଁ ଡାକିଲେଣି। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ ଏ ବ୍ୟାଗ୍ଟା ଆଣିଥିଲି ମୁଁ, ଏ ସେଲ୍ଫି ଷ୍ଟିକ୍ଟା ଆଣିଥିଲି, ଏ ଛୋଟ ଜଗନ୍ନାଥ ଆଣିଥିଲି, ଆଣିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଆଣିଥିଲି, ଆଉ ଏଇ ଟୋପିଟା ଆଣିଥିଲି। ଏତିକି ଜିନିଷ ମୁଁ ଆଣିଥିଲି, ଆଉ ଏଇ ଡ୍ରେସଟା ଆଣିଥିଲି। ତ କୋଣାର୍କ ପରେ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ପୁରୀରେ। ଏବେ ଆମେ ଯାଉଛୁ ପୁରୀ ମନ୍ଦିର ଆଡ଼କୁ। ତ ଏଇ ଟାଇମ୍ରେ ନା ବହୁତ ସାରା ଘର ହେରିକା ସବୁ ଭାଙ୍ଗି ଦେଇଥିଲେ, କାରଣ ବୋଧେ ରୋଡ଼କୁ ଓସାରିଆ କରିବା ପାଇଁ। ତ ରାସ୍ତା କଡ଼ରେ ଯେଉଁ ସବୁ ଘର ଗୁଡ଼ାକ ଥିଲା, ସେଗୁଡ଼ା ସବୁ ଭଙ୍ଗା ଯାଇଥିଲା। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଏବେ ଆମେ ବଡ଼ ଦାଣ୍ଡରେ ଯାଉଛୁ। ଆଉ ଦେଖନ୍ତୁ, ସିଂହଦ୍ୱାର ଆଗରେ ପୁରୀ ମନ୍ଦିର ଦେଖାଗଲାଣି, ପୁରା କ୍ଲିଅର ସେ ମନ୍ଦିର ଦେଖାଯାଉଛି। ତ ଏବେ ଆମେ ପଳେଇ ଆସିଥିଲୁ ବିଚ୍କୁ। ବିଚ୍ରେ ଟିକେ ସମୟ ବସିବୁ, ବୁଲାବୁଲି କରିବୁ, ଆଣ୍ଡ ଦେନ୍ ତାପରେ ସିଧା ଯିବୁ ଘରକୁ।
ମତେ କେତେ ଟଙ୍କା ବସିଲେ?
ଆଜ୍ଞା, ବଡ଼ଙ୍କର 100 ଟଙ୍କା, ପିଲାଙ୍କର 50।
ମୁଁ ବଡ଼ ନା ପିଲା? ମୁଁ ବଡ଼ ନା ପିଲା?
ବସୁନାହାନ୍ତି ଆପଣ, ଚାଲ।
କେତେ ଟଙ୍କା କହୁନାହାନ୍ତି?
କହିଲି ବା, ବଡ଼ଙ୍କର 100 ଟଙ୍କା, ପିଲାଙ୍କର। କେତେ ଜଣ ବସିବ ଯେ?
ଜଣେ।
ଜଣେ 100 ଟଙ୍କା ଦେବେ।
100 ଟଙ୍କା ଦେଇକି ଅଟୋରେ ବସିବି?
ହଁ, ବସ। 80 ଟଙ୍କା ଦେବେ, ଛାଡ଼, ବସ, ପାଟି କରନି, ବସ।
80 ଟଙ୍କା ଦେବେ?
ଆଜ୍ଞା।
ରେଟ୍ ଆଉ କ'ଣ କେଉଁଠି କମରେ ପାଇବେ? ଏକୁଟିଆ ଏଇନା ବୁଲିବେନି ଆଜ୍ଞା, ଫ୍ରି ଅଛି ଏଇନା, ଆରାମରେ ବୁଲିବେ। ପୁରା ଜାଗା ଫ୍ରି ଅଛି, ଲୋକ ଜାମ୍ ନାହାନ୍ତି।
ହଉ ଆଉ
କିନ୍ତୁ ତାପରେ ବସି ଭିଡ଼ିଓ କରିବେ।
ହଉ।
ଆସୁନା, ବସୁନାହାନ୍ତି।
ହଉ, ବସିବା ବସିବା। ଆଉ ମୁଁ ଟିକେ ବୁଲି ବାଲିକି ଆଗେ ପଳେଇ ଆସେ। ଓରେ ଭାଇ, ସି ବିଚ୍ର ଭାଇବ୍ସ ହିଁ ଅଲଗା, ପୁରା ବିନ୍ଦାସ। କମ୍ପି ଉଡ଼ି ଯାଉଛି ଏପଟେ। ଏଇ ଲୋ ଚିଆଁ, 80 ଟଙ୍କା।
ଝିଅ, ମୋର ଏଇଟା କଣ ଫଟୋ ଗୁରା ଉଠୁନି କେମିତି? ଏଇଟା କିଣିଲ ଠିକ।
କଣ ହେଇଛି?
ନାଇଁ ପରା, ଏଇଟା କଣ ଖାଲି ଏଇଗୁଡ଼ା ଲେଖୁଛି, ଏମିତି ଲେଖୁନି ଜମା ବି। ମୁଁ ପୁରା କାଟି ଦେଇଛି ଫଟୋ ଫୁଲ ହେଇଥିଲା ଯୋଉ ନଣନ୍ଦର।
ସୁଇଚ୍ କାମ କରୁନି ଲୋ।
ହଁ।
ବର୍ତ୍ତମାନ ଧରିବି କୋଉ ହାତରେ? ଟୋପିକି କୋଉ ହାତରେ ଧରିବି? କୁହ।
ଧୀରେ ଧୀରେ।
ହଉ ଚାଲ।
ନାଇଁ ନାଇଁ, ଇଏ ଖୁସି ଭଲ ଅଛନ୍ତି। ହଁ।
ହଁ, ହଉ ଚାଲନ୍ତୁ। ଏ ବୋଉଲୋ, ଏ ବୋଉ, ଆମେ ଅଟୋ ଇଏ ସେ କଣ ଚାଲୁଛି? ମତେ ଗୋଟେ ଗୋଟେ ଗଳେଇ ଦବ। ଏ ମୋ ମୋବାଇଲ ଗଲା। ଚାଲ ମେରେ ଅଟୋରୁ।
ଫାଷ୍ଟ ମୁଁ।
ଫାର୍ଷ୍ଟ ଟାଇମ୍ କରୁଛ?
ଯଦି ଟିକେ କଣ ହେଇଗଲା ତ ତଳକୁ ପଡିଆ। ଦଦା କାହାନ୍ତି? ଦଦା କାହାନ୍ତି? ଆରେ
ଏ ବୋଉ,
ଦାଦା, ଆମେ କୁଆ ଗଲ ହରି?
ଏ ବୋଉ ମା, ଏ ଅଟୋ ବଙ୍କୁ, ଏ ବଙ୍କୁ ଅଟୋଟା।
ଆ ଦାଦା, ଆ ଦାଦା କାହାନ୍ତି? ରହରେ ପୁଅ, ଦାଦା ତମ କଥା ବୁଝିଦେବି।
ଏ ବୋଉଲୋ, ମଉସା, ଏ ମଉସା, ରୁହ ରୁହ ରୁହ, ଟିକେ ରୁହ, ମୁଁ ବଙ୍କା ହେଇଗଲିଣି।
କ'ଣ ହେଇଛି?
ଟିକେ ସିଧା ବସ, ରୁହ।
ନା, ସିଧା ବସୁନ, ସିଟ୍ ତ ଭଲ ଅଛି, ସିଧା ହେଇ ବସୁନାହାନ୍ତି, ପୁରା ସିଧା ହେଇ ବସୁନାହାନ୍ତି।
ହଁ, ରୁହନ୍ତୁ। ନାଇଁ, ମୁଁ ସିଧା। ଓହୋ, ଏ ପୁଅ, ଚାଲ।
କ'ଣ କ'ଣ ହେଲା? କ'ଣ ତୁ ବୁଲଉଛୁ?
ଏଠି କଣ ଅଛି କି ଶୋଇବା?
ହଁ,
ଟିକେ ଚଲଉନ ଆଗକୁ।
ଆଉ ଚଲେଇବି ଉପରକୁ।
ଟିକେ।